ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଯାଇଛି। ପଡ଼ିଆ ବ୍ଲକରେ ଏକଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ମୋଟ 73 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 20 ଜଣ ସରପଞ୍ଚ ରହିଥିଲା ବେଳେ 22 ଜଣ ସମିତି ସଭ୍ୟ ପ୍ରାର୍ଥୀ, 28 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଏବଂ 3 ଜଣ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟରମାନେ ନିଜର ମତଦାନ କରିଛନ୍ତି। ଏଥିରେ 73 ଜଣ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଥିବାବେଳେ ଜିଲ୍ଲା ପରିଷଦ ଜୋନ୍ରେ 29,29,663 ଜଣ ମତଦାତା ରହିଥିଲା ବେଳେ ଆଠ ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ। ଏହି ଜୋନ୍ରେ 115ଟି ମତଦାନ କେନ୍ଦ୍ରରେ ସୁରକ୍ଷା ଦାୟିତ୍ୱରେ 132 ଜଣ ପୋଲିସ ବାହିନୀ ନିୟୋଜିତ ମଧ୍ୟ କରାଯାଇଥିଲା। ମତଦାନ ଲାଗି 384ଟି ପୁଲିଂ ଅଫିସରଙ୍କୁ ପ୍ରେରଣା ମଧ୍ୟ କରାଯାଇଥିଲା। 15 ଜଣ ସେକ୍ଟର ଅଫିସରଙ୍କୁ ମୁତୟନ କରାଯାଇଥିଲା। 115ଟି ମତଦାନ କେନ୍ଦ୍ରରେ ମଧ୍ୟରୁ ଏକଟି ପିଙ୍କ ବୁଥ୍ କରାଯାଇଥିଲା। ମତଦାନ ଶେଷ ବେଳକୁ 74.42 ମତଦାନ ହୋଇଅଛି। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।